ରାୟଗଡ଼ା ଭାରତୀୟ ମଜଦୁର ସଂଘ ଏବଂ ଓଡ଼ିଶା ଠିକା ମଜଦୁର ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୫ ଦଫା ଦାବିପତ୍ର ପ୍ରଦାନ। ରାୟଗଡ଼ା ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ଠିକା ମଜଦୁର ମହାସଂଘର ରାଜ୍ୟ ନିଷ୍ପତ୍ତି କ୍ରମେ ସମସ୍ତ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୫ ଦଫା ଦାବିପତ୍ର ପ୍ରଦାନ କରାଯାଇଅଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ମଧ୍ୟ ପ୍ରଦାନ କରାଯାଇଅଛି। ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସଙ୍କ ନେତୃତ୍ୱରେ ରାୟଗଡ଼ାସ୍ଥିତ ଗଜପତି ଛକ ନିକଟରେ ଏକତ୍ରିତ ହୋଇ ଏକ ପଦଯାତ୍ରାରେ ବାହାରି ରାୟଗଡ଼ା ପ୍ରଭାଗୀୟ ଶ୍ରମ ଆୟୁକ୍ତ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାୟଗଡ଼ା ପ୍ରଭାଗୀୟ ଶ୍ରମ ଆୟୁକ୍ତ ଶ୍ରୀ ପ୍ରସନ୍ନ କୁମାର ପାଣିଗ୍ରାହୀଙ୍କୁ ୫ ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବି ମଧ୍ୟରେ ଠିକା ପ୍ରଥା ଉଚ୍ଛେଦ କରାଯାଉ, ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଠିକା ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ସମାନ କାମକୁ ସମାନ ବେତନ ପ୍ରଦାନ କରାଯାଉ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରାଯାଉ, ଠିକା କର୍ମଚାରୀମାନଙ୍କୁ ସାପ୍ତାହିକ ଛୁଟିର ହାଜିରା ପ୍ରଦାନ କରାଯାଉ, ଅବସରକାଳୀନ ସମୟରେ ସୀମା 58 ବର୍ଷରୁ 60 ବର୍ଷ ବୃଦ୍ଧି କରାଯାଉ, ଠିକା କର୍ମଚାରୀମାନଙ୍କୁ ସର୍ବନିମ୍ନ ମାସିକ 21,000 ଟଙ୍କା ପ୍ରଦାନ କରାଯାଉ ବୋଲି ଦାବିରେ ଉଲ୍ଲେଖ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ, ସଭାପତି ମୋହନ ରାଓ ମାଝୀ, ଉପସଭାପତି ଦୁର୍ଗା ମାଧବ ଘୋଷ, ଉତ୍କଳ ଆଲୁମିନା ମଜଦୁର ସଂଘ ସଭାପତି ସମୀର ଖରା, ସମ୍ପାଦକ ପ୍ରତାପ ସାହୁ, ପ୍ରସନ୍ନ ନାୟକ, ସାନ୍ଧ୍ରା ମାଝୀ, ଧର୍ମସିଂ ନାଗ, ନିରଞ୍ଜନ ସେନାପତି ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉତ୍କଳ ଆଲୁମିନା ମଜଦୁର ସଂଘ, ଇମ୍ପା ଠିକା ମଜଦୁର ସଂଘ, ଜେକେ ପେପର ମଜଦୁର ସଂଘର 300ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ଦୁର୍ଗାମାଧବ ଘୋଷ, ଭାରତୀୟ ମଜଦୁର ସଂଘ ରାୟଗଡ଼ା ଜିଲ୍ଲା ଉପସଭାପତି ଭାବେ କାର୍ଯ୍ୟ କରୁଛି। ଆଜି ଆମ ଭାରତୀୟ ମଜଦୁର ସଂଘର ଓଡ଼ିଶା ଠିକା ମଜଦୁର ମହାସଂଘର ରାଜ୍ୟ ନିଷ୍ପତ୍ତି କ୍ରମେ ଆମେ ଆଜି ଏଠି ରାୟଗଡ଼ା ଜିଲ୍ଲା ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟକୁ ଆମେ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଏଠି ଆମେ 5ଟି ଦାବି ଦଫା ନେଇକରି ଆମେ ଆସିଥିଲୁ। 5ଟି ଦଫା ସେ ପ୍ରଥମ ହେଉଛି ଠିକା ପ୍ରଥା ଉଚ୍ଛେଦ କରାଯିବା ପାଇଁ ଆମେ ନିବେଦନ କରିଛୁ। ସମାନ କାମକୁ ସମାନ ବେତନ ପ୍ରଦାନ କରାଯିବା ଓ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଆମେ ସରକାରଙ୍କୁ ଜଣେଇଛୁ। ଠିକା କର୍ମଚାରୀମାନଙ୍କୁ ସାପ୍ତାହିକ ଛୁଟିର ଯେଉଁ ଅଛି ହାଜିରା ପ୍ରଦାନ କରିବା ପାଇଁ ସେ ଦେଉନାହାନ୍ତି, ଅନ୍ୟ ରାଜ୍ୟରେ ଦେଉଛନ୍ତି, ଏଠି ଦେଉନାହାନ୍ତି। ସେଥିପାଇଁ ସେଠି ହାଜିରା ପ୍ରଦାନ କରିବା ପାଇଁ କହିଛୁ। ଅବସରକାଳୀନ ଯେଉଁ 58 ବର୍ଷ ଅଛି ତାଙ୍କୁ ସେଟା 60 ବର୍ଷକୁ ଆମେ ବୃଦ୍ଧି କରିବା ପାଇଁ କହିଛୁ। ସେଟା ଅନ୍ୟ ରାଜ୍ୟରେ ବି ସେଇଭଳି ଅଛି, କିନ୍ତୁ ଆମ ରାଜ୍ୟରେ ସେସବୁ କାର୍ଯ୍ୟକାରୀ ହେଉନାହିଁ, ସେଥିପାଇଁ ଆମେ ଆଜି କରିଛୁ। ଆଉ ଗୋଟେ ହେଉଛି ଠିକା କର୍ମଚାରୀମାନଙ୍କ ସର୍ବନିମ୍ନ ମାସିକ 21,000 ଟଙ୍କାକୁ ଆମେ ବୃଦ୍ଧି କରିବା ପାଇଁ ଆମେ ସରକାରଙ୍କୁ ଆପତ୍ତି ଅଭିଯୋଗ କରିଛୁ। ଏଇ 5ଟି ଦଫାକୁ ନେଇ ଆମେ ଦାବିକୁ ନେଇକି ଆମେ ସରକାରଙ୍କ ଜିଲ୍ଲା ଆୟୁକ୍ତଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଆମେ ଜଣେଇଛୁ। ଏଇ 5ଟି ଦଫା ଦାବିକୁ ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ, ଅତି ଶୀଘ୍ର ୟା ଉପରେ ଧ୍ୟାନ ଦିଅନ୍ତୁ। ଆଉ ଧ୍ୟାନ ଦେଲା ପରେ ଯଦି ନଦେବେ ତାହେଲେ ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ରାଜରାସ୍ତାକୁ ଓହ୍ଲାଇବ, ଆଉ ତା ପାଇଁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବା ବାଧ୍ୟ ହେବୁ।
ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି ଆଜ୍ଞା। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ଠିକା ମଜଦୁର ମହାସଂଘର ରାଜ୍ୟ ନିଷ୍ପତ୍ତି କ୍ରମେ ଆଜି ସମସ୍ତ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ୫ ଦଫା ଦାବିପତ୍ର ପ୍ରଦାନ କରୁଛୁ ସାର୍। ଏହି ଉପଲକ୍ଷେ ଆଜି ରାୟଗଡ଼ା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମକ୍ଷରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆମେ ୫ ଦଫା ଦାବିପତ୍ର ପ୍ରଦାନ କରୁଛୁ ସାର୍। ମୁଖ୍ୟତଃ ଠିକା ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ମାସିକ ସେମାନଙ୍କୁ 21,000 ଟଙ୍କା ଦରମା ଦିଆଯାଉ ଏବଂ ସୁପ୍ରିମକୋର୍ଟ ଅର୍ଡ଼ରକୁ ତୁରନ୍ତ ତାକୁ ସରକାର ମାନି ନିଅନ୍ତୁ ଏବଂ ଯେଉଁ ସାପ୍ତାହିକ ହାଜିରାଟା ଅଛି ତାକୁ ତୁରନ୍ତ ଲାଗୁ କରାଯାଉ ଏବଂ ଯେଉଁ 58 ବର୍ଷ ତାଙ୍କର ଚାକିରି ସମୟ ଅଛି ତାକୁ 60 ବର୍ଷ ପ୍ରଦାନ କରାଯାଉ ଏବଂ ସେମାନଙ୍କର ଯେଉଁ ସାମଞ୍ଜସ୍ୟ ମାନେ ଯେଉଁ ଆବଶ୍ୟକତା ଜିନିଷ ଅଛି ତାକୁ ତୁରନ୍ତ ପ୍ରଦାନ କରାଯାଉ। ଏଇଭଳିଆ 5ଟା ଦାବିକୁ ନେଇକି ଆଜି ଆମେ ଶ୍ରମ ଅଧିକାରୀଙ୍କ ସାମ୍ନାରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ପ୍ରଦାନ କରିଛୁ। ଆଉ ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେଇ ସମାଧାନ ନ କରନ୍ତି ତାହେଲେ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ଏବଂ ଓଡ଼ିଶା ଠିକା ମଜଦୁର ମହାସଂଘ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।